ଉତ୍ତର ପ୍ରଦେଶର ଜଣେ ଯୁବକ ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ଅପହରଣର 3 ଦିନ ପରେ ଯୁବକଙ୍କୁ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ନିର୍ମାଣାଧୀନ ପର୍ଯ୍ୟଟନ କାର୍ଯ୍ୟାଳୟଠାରୁ ବସ୍ତ୍ରହୀନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛି କୋରାପୁଟ ଟାଉନ ଥାନା ପୋଲିସ। ଏହି ଅପହୃତ ଯୁବକ ଜଣକ ହେଲେ ଉତ୍ତରପ୍ରଦେଶ ରାଜ୍ୟ ଆମରୋହା ଜିଲ୍ଲା ଦେଡ଼ୋଲି ଥାନା ଅମଡେହା ଗ୍ରାମର ଅବଦୁଲ ମାନା। ଏହି ଘଟଣାରେ ଜଣେ ମହିଳା ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ନାଳଚୁଆ ଅଞ୍ଚଳର ମନୋଜ ଖୋସଲା, ଡୁମୁରିପୁଟ ହାଟପଦା ଅଞ୍ଚଳର ପିଣ୍ଟୁ ଖରା, କୋରାପୁଟ ଇନ୍ଦିରା କଲୋନୀର ଅନିଲ ଟାକ୍ରି, ଜୟପୁର ସହର ଜଗନ୍ନାଥ ମନ୍ଦିର ଗଳିର ହିନା ପରଭିନ ଓ ଛତିଶଗଡ଼ର ବସ୍ତର ଜିଲ୍ଲା ବୋଡ଼ଘାଟ ଥାନା କୁମାରପଡ଼ା ଅଞ୍ଚଳର ଜାନ ମହମ୍ମଦ। ସେହିପରି ମାମଲାରେ ସମ୍ପୃକ୍ତ ଅନ୍ୟ 2 ଜଣ ଜାବେଦ ଓ ଶେଖ ସଲିନା ଫେରାର ଅଛନ୍ତି। ସେମାନଙ୍କ ନିକଟରୁ ନଗଦ 23,500 ଟଙ୍କା, 6ଟି ମୋବାଇଲ ଓ ଏକ ମୋଟରସାଇକେଲ ଜବତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଅପହରଣର ବ୍ଲୁ ପ୍ରିଣ୍ଟ କୋରାପୁଟ ଜେଲରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି ଅଭିନବ ସୋନକର ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଜଣାଇଛନ୍ତି।
मेरा भाई इधर जेल में है, उसने नंबर दिया एक दीदी का जयपुर की, बोले ये दीदी मुस्लिम है, हेल्प करेगी, आप नंबर लेके बात कर लो। मैंने बात की, बात करने उन्होंने मेरे को जयपुर बुलाया, रिसीव किया, घर ले जाके मैं बोला दीदी वकील से बात करा दो। बोले शाम को 4 बजे चलेंगे कोरापुट। शाम को 4 5:30 बजे के बीच में हम आ गए। बीच में 1 किलोमीटर पहले ही दो लड़का और सफ़ेद रंग की मोटरसाइकिल पे खड़े थे। उन्होंने हाथ दिया और कार रोक ली। रोकने के बाद में वो गाड़ी में घुसे, बोले और रंडीबाजी करता है, लड़की के साथ घूमता है, अपना आधार कार्ड दे, कहाँ का है? मैंने कि यूपी मुरादाबाद का। उसने 2-3 रैपटे मारे और मेरे को गले में दबा के आंखों से पट्टी बांध के मुझे अनजान जगह ले गया। उधर रख के मेरी पिटाई करी, नंगा करके। 3 दिन मेरी पिटाई बहुत की उसने। करने के बाद में एटीएम मेरे से छीन लिया। छीन के बोला इसका पिन कोड नंबर बता। मैंने गलत बता दिया तो फिर आके मेरे को मारा। फिर मैंने सही बता दिया तो उसने एटीएम से 30,000 रुपया निकाला मेरे। नहीं, बढ़िया सा ऐसा है जैसा होटल है, बढ़िया जगह है। और उधर रखने के बाद में इधर सर को कोई सूचना मिली, सर को कोई सूचना मिलने के बाद में वो मेरे पास पहुँचे 11 11:30 बजे। उधर हुआ मौजूदा मेरे बहुत मारपीट की।
ଗତ 19 ତାରିଖ ଆମେ ଗୋଟେ ଖବର ପାଇଥିଲୁ, କୋରାପୁଟ ପୁଲିସ ଗୋଟେ ଖବର ପାଇଥିଲା କି ଗୋଟେ ୟୁପିର ଲୋକକୁ କିଛି କୋରାପୁଟର ଲୋକ ଅବଡକ୍ସନ୍ କରିକି ରଖିଛନ୍ତି, ତାକୁ ବାଡ଼ାପିଟା କରୁଛନ୍ତି ଆଉ ତାଠୁ 30,000 ATM card ଦ୍ୱାରା ଉଠାଇକରି ଛଡ଼ାଇ ନେଇଛନ୍ତି। ତା ଛଡ଼ା ସେମାନେ ଭିକ୍ଟିମ୍ର ଯେଉଁ ଅବଡକ୍ଟେଡ୍ ପର୍ସନ୍ ଥିଲା ତାର ପରିବାରକୁ କଣ୍ଟାକ୍ଟ କରିକି 20-25 lakhs ମାଗୁଥିଲେ for release of that abducted person. ଆମେ ଖବର around 2 PM on Sunday ପାଇଥିଲୁ। ଖବର ପାଇଲା ପରେ ଆମେ ପୁରା ଡିଷ୍ଟ୍ରିକ୍ଟକୁ ଆକ୍ଟିଭେଟ୍ କରିକି, ଯାହା ଭିତରେ ମେନ୍ ଭୂମିକା ଥିଲା କୋରାପୁଟ town PS, Jeypore town PS, Sadar town, Jeypore Sadar town ଆଉ କୋଟପାଡ଼ ଟାଉନ୍, ଏସବୁ ଡିଷ୍ଟ୍ରିକ୍ଟ ଏସବୁ ଥାନାକୁ ଆକ୍ଟିଭେଟ୍ କରିକି ଆମେ ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲୁ। ୱିଦିନ୍ 9 ଆୱାର୍ସ ଆମେ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଦେଇଥିଲୁ କୋରାପୁଟରୁ। ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଆମେ 5 ଜଣକୁ ଆରେଷ୍ଟ କରିଛୁ। ଏମାନଙ୍କର ଯେଉଁ ମାଷ୍ଟର ମାଇଣ୍ଡ, ସେ ପୁରା ଗୋଟେ କ୍ରିମିନାଲ ଲୋକଟା, ଆଉ ଯେହେତୁ ସେ କ୍ରିମିନାଲ, ତାଙ୍କର ବି କିଛି ମାଷ୍ଟର ମାଇଣ୍ଡ ଥିଲା, କିଛି କ୍ରିମିନାଲ ପ୍ରବୃତ୍ତି ଅଛି। ଯଦି ସେମାନଙ୍କର କିଛି କ୍ୟାରେକ୍ଟର ଇନସିଡେଣ୍ଟ ଥିବ, ଆମେ ତାକୁ ଡିଲ୍ କରିବୁ, ଆମ ଇନଭେଷ୍ଟିଗେସନରେ ଡିଲ୍ କରିବୁ। ଏବେ ଯାଇ କିଛି ରେକର୍ଡ଼ ଆମେ ପାଇନୁ, କିନ୍ତୁ ଧୀରେ ଧୀରେ ଇନଭେଷ୍ଟିଗେସନରେ ସବୁ ଆଣିବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।